ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଭକ୍ତଙ୍କ ଭିଡ଼। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଳଖଣ୍ଡିରେ ରହିଛି ଶ୍ରୀ ଧବଳେଶ୍ୱରଙ୍କ ପୀଠ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତେଣୁ ବିଭିନ୍ନ ଶୈବ ପୀଠରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ବେଳଖଣ୍ଡିର ମହାପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଧବଳେଶ୍ୱରଙ୍କ ମୁଣ୍ଡରେ ଜଳ ଅର୍ପଣ କଲେ ପାପ କ୍ଷୟ ହେବା ସହ ପୁଣ୍ୟ ଅର୍ଜନ ମିଳେ ବୋଲି ଭକ୍ତଙ୍କ ଆଶା ଓ ବିଶ୍ୱାସ ରହିଛି। ସେପଟେ କର୍ଲାମୁଣ୍ଡା ବ୍ଲକ ଖଲିଆପାଲି କର୍ଲାମୁଣ୍ଡା ଧବଳେଶ୍ୱର ପୀଠରେ ମଧ୍ୟ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖାଦେଇଛି। ଭକ୍ତମାନେ ଉପବାସ ରହି ସକାଳୁ ନଦୀରେ ଗାଧୋଇ ପୂଜାର୍ଚ୍ଚନା କରି ଭାରରେ ଗଡ଼ୁରେ ଭର୍ତ୍ତି ପାଣି ଆଣି 30ରୁ 40 କିଲୋମିଟରରୁ ଅଧିକ ବାଟ ଦେଇ ଚାଲି ଚାଲି ଆସି ଏହି ପୀଠରେ ପହଞ୍ଚିଥାନ୍ତି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।